अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଣେ ଭଲ ବିଜନେସମ୍ୟାନ୍ ସବୁବେଳେ ତା ଖରାପ ପରିସ୍ଥିତିରେ ଭାଙ୍ଗି ନ ପଡ଼ି ବରଂ କୋଉଠି ଭୁଲ ରହିଲା ସେଇଟା ଖୋଜିବାକୁ ଚେଷ୍ଟା କରେ, ଆଉ ସେ ଭୁଲକୁ ସେ ମୂଳରୁ ସଂଶୋଧନ କରିବା କଥା ଚିନ୍ତା କରେ।
ନାନୀ, ତମେ କ'ଣ କହୁଛ ମୁଁ ବୁଝିପାରିଲିନି। ମାନେ ମୁଁ ତ କାମରେ ମୋ ଆଡ଼ୁ କିଛି ବି ଭୁଲ କରିନି।
ତାପରେ ବି ଲୋକମାନଙ୍କ ପାଖରୁ କମ୍ପ୍ଲେନ୍ ଆସୁଛି ନା? ଲୋକମାନେ କାହିଁକି କମ୍ପ୍ଲେନ୍ କରୁଛନ୍ତି, ଗଡ଼ବଡ଼ କୋଉଠି ଅଛି, ଆଗେ ଆମକୁ ସେଇଟା ହିଁ ଦେଖିବାକୁ ପଡ଼ିବ। ଖୁସି, ତମେ ଗୋଟେ କାମ କରୁନା କାହିଁକି, ତମେ ନିଜେ କଷ୍ଟମରମାନଙ୍କ ପାଖକୁ ଯାଇକି ତାଙ୍କ ରିଭ୍ୟୁ ନଉନା। ତମେ ତମ ଖାଦ୍ୟ ସାମ୍ପଲ ହିସାବରେ ତାଙ୍କୁ ଟେଷ୍ଟ କରାଅ, ଆଉ ଯେତେବେଳେ ସେମାନେ ଜାଣିବେ କି ଓନର ନିଜେ ଆସିଛନ୍ତି ବୋଲି, ତମ ପ୍ରତି ତାଙ୍କର ଇମ୍ପ୍ରେସନ୍ ଟିକେ ଅଲଗା ରହିବ। ଆଉ ଯଦି ତମେ ଖାଇବା ଗାଡ଼ି ସହିତ ଯିବ, ତାହେଲେ ତମେ ଏକଥା ବି ଜାଣିପାରିବ ଯେ ତମେ ପଠାଉଥିବା ଭଲ ଖାଇବା ଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଖରାପ କେମିତି ହେଇପାରୁଛି। ବୁଝିପାରୁଛ ନା?
ଏଇଟା ଗୋଟେ ବଢ଼ିଆ ଆଇଡ଼ିଆ ନାନୀ। ଖାଇବା ଡେଲିଭରି ପାଇଁ ଆଜି ମୁଁ ନିଜେ ଯିବି।
ଖୁସି, ଯଦି ତମକୁ ମୋର ସାହାଯ୍ୟ ଦରକାର, ଯଦି ତମେ କହିବ ତାହେଲେ ମୁଁ ବି ତମ ସାଙ୍ଗରେ ଯିବି।
ତାହେଲେ ତ ବହୁତ ବଢ଼ିଆ ହେଲା ନାନୀ, ଆମେ ଦୁଇ ଜଣ ମିଶିକି ଫୁଡ଼୍ ଡେଲିଭରି କରିବା ପାଇଁ ଯିବା। ଆଉ ମୋତେ ଏକଥା ବି ଜଣାପଡ଼ିଯିବ ଯେ ଏଠୁ ଭଲ ଖାଇବା ଯାଉଛି, ଅଥଚ ସମସ୍ତଙ୍କ ପାଖରେ ପହଞ୍ଚିଲା ବେଳକୁ ଖରାପ କେମିତି ହେଇଯାଉଛି। ଶିବୁ କାକା, ତମେ ଠିକ୍ ସମୟରେ ଆସିଛ। ଯେଉଁ କର୍ପୋରେଟ୍ ଅଫିସକୁ ଆମର ଖାଇବା ଯିବାର ଥିଲା, ସେ ଖାଇବା ସବୁ ରେଡ଼ି ଅଛି ନା?
ଆଜି ପାଇଁ ତ ସେଠୁ କିଛି ବି ଅର୍ଡ଼ର ଆସିନି।
ଅର୍ଡ଼ର ସେମାନେ ଦେଇନାହାନ୍ତି ଯେ ଆମେ ତାଙ୍କୁ ଏମିତି ହିଁ ଖାଇବା ନେଇକି ଦେବା ବିନା ପଇସାରେ। ମୋର ବିଶ୍ୱାସ, ଆମ ଖାଇବା ଖରାପ ବୋଲି ସେମାନଙ୍କ ମନରେ ଯେଉଁ ଭୁଲ ଧାରଣା ଅଛି, ଆଜି ସେଟା ନିହାତି ବଦଳିଯିବ।
ଠିକ୍ ଅଛି, ତମେ ତାହେଲେ ସମସ୍ତଙ୍କ ପାଇଁ ଖାଇବା ରେଡ଼ି କରୁଥାଅ, ମୁଁ ଯାଇ ବାହାରିକି ଆସୁଛି, ହେଲା?
ହଁ ନାନୀ, ଠିକ୍ ଅଛି। ଶିବୁ କାକା, ଆରମ୍ଭ କରିଦିଅ। କଷ୍ଟମରଙ୍କ କମ୍ପ୍ଲେନ୍ କେତେ ସତ ଆଉ କେତେ ମିଛ ଆଜି ସବୁ ଜଣାପଡ଼ିଯିବ।
ଖାଇବା ସବୁ ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର, ନହେଲେ କିଛି ଭଲ ହେବନି କହିଦେଉଛି। କହିଦେବୁ ତୋ ସ୍ତ୍ରୀକୁ, ଇଏ ତାର ଶେଷ ଅର୍ଡ଼ର ହେବ। ଖାଲି ଗୋଟେ ଏମ୍ପ୍ଲୟିର ରିକ୍ୱେଷ୍ଟ ପାଇଁ ମୁଁ ବାଧ୍ୟ ହୋଇ ଦୟା ଦେଖେଇ ତୋ ସ୍ତ୍ରୀକୁ ଏ ଅର୍ଡ଼ର ଦେଉଛି।
ହାଉ ଡେର୍ you! ମୋ ସ୍ତ୍ରୀ ବିଷୟରେ ଏମିତି କହିବାର ତୋ ସାହସ କେମିତି ହେଲା? ଆରେ ତୋ ନାଁ କ'ଣ ମତେ ଥରେ ଖାଲି କହ, ତାପରେ ଦେଖିବୁ ମୁଁ ତୋର କ'ଣ ଅବସ୍ଥା କରୁଛି। Shut up, you idiot! Your order is cancel. ତୋତେ ଏଠୁ କୌଣସି ବି ଖାଇବା ମିଳିବ ନାହିଁ।
କ'ଣ ହେଲା, ଏତେ ରାଗ କ'ଣ ପାଇଁ? ଆଉ ଅର୍ଡ଼ରଟା କ'ଣ ପାଇଁ କ୍ୟାନସେଲ୍ କରିଦେଲ?
ଇଏ ଲୋକ ଆଦୌ ଭଲ ଲୋକ ନୁହଁ ଖୁସି। ତମ ବିଷୟରେ ଅଭଦ୍ରାମି ସହିତ କଥାବାର୍ତ୍ତା ହଉଥିଲା। ଏଭଳି ଲୋକଙ୍କ ପାଖରୁ ତମେ ସବୁଦିନ ପାଇଁ ଦୂରେଇ ହେଇକି ରୁହ। ଆଉ ଯଦି ଦରକାର ହୁଏ ତ ତମେ ତମର କ୍ଲାଉଡ୍ କିଚେନ୍ ବି ବନ୍ଦ କରିଦିଅ।
ଆରେ କି କଥା, କଷ୍ଟରେ ତ ଗୋଟେ ଗୋଟେ ଅର୍ଡ଼ର ଆସୁଛି, ସେଇଥିରେ ପୁଣି କିଏ କ'ଣ କହିଦେଲା ବୋଲି ଏମିତି ଅର୍ଡ଼ର କ୍ୟାନସେଲ୍ କରିବାଟା କ'ଣ ଠିକ୍ ହେଲା? କହୁଛନ୍ତି କ'ଣ ନା କ୍ଲାଉଡ୍ କିଚେନ୍ ବନ୍ଦ କରିଦିଅ। ନାଇଁ କରଣ ମହାପାତ୍ର, ତମ ରାଗ ପାଇଁ, ତମର ସେଲ୍ଫ ଇଗୋ ପାଇଁ ମୁଁ ମୋ କ୍ଲାଉଡ୍ କିଚେନ୍ ବନ୍ଦ କରିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।